ସର୍ବମଙ୍ଗଳ ମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଈଶ୍ୱର ସର୍ବ ଈଶାନଂ ଶଙ୍କର ଚନ୍ଦ୍ରଶେଖର ଭୂତ ସୁଖଣ୍ଡ ପରଶଂ ଗିରୀଶ ଗିରୀଶ। ନମ ବିଘ୍ନରାଜ ଗୌରୀ ସୁତ ରେଲମ ଲମ୍ବୋଦର ଏକଦନ୍ତ ଗଣପତି ଗଜାନନ ବନ୍ଦନା କରୁଛି, ବନ୍ଦନା କରୁଛି। ତୁମ ଶ୍ରୀ ଚରଣେ ଦେବତାଙ୍କ। ଉମାମହେଶଙ୍କ ପାଦ କମଳେ ସଦା ସାମନ୍ତଙ୍କୁ ଜୁହାର କରେ। ନାମ ମୋର ଵିଣାକାର ଶିବ ଶୈବ ଚିନ୍ତା ହେ ଶିବ ମଣିର ବରଦାନେ କହିବି। ଆଜ୍ଞା, କେଉଁଠାରୁ ସ୍ୱର ଜନ୍ମ ହେଲା? ବୀଣା ପାଖ ଝୁଲ କିଏ ସେ ଦେଲା? କିଏ ମୋ ମାତା ପିଅର? ଶୁଣ ସାଧୁ ନର ହେ ଶୁଣ ସାଧୁ ମନ କରି ସ୍ଥିର ହେ ଗୀତେ କହେ ସୁଜନର ବିଶୁଦ୍ଧତାରେ କହୁଥିଲେ ହର ମଗ ସହର ଜନ୍ମ ଚରିତା। ଆଜ୍ଞା, କେଉଁଠାରୁ ସ୍ୱର ଜନ୍ମ ହେଲା? ବୀଣା ପାଗ ଝୁଲ କିଏ ସେ ଦେଲା? କିଏ ମୋ ମାତା ପିଅର? ଶୁଣ ସାଧୁ ନର ହେ ଶୁଣ ମନ କରି ସ୍ଥିର ହେ ଗୀତେ କହେ। ଆଜ୍ଞା, ମନୁ କୁମାରୀଙ୍କ କନ୍ୟା ସାଗରିକା ବନେ ଫୁଲ ତୋଳୁଥିଲେ, ସେ ମନେ ହୋଇ ହରଷିତା, ମନେ ହୋଇ ହରଷିତା। ଆଜ୍ଞା, ଆକାଶେ ଦେଖି ଧର୍ମ ନିରଞ୍ଜନ ଋଷି କୁମାରୀଙ୍କ ନବଯୌବନ ପ୍ରବେଶିଲେ ସାଇ ପ୍ରବେଶିଲେ ସେଇ। ବୋଲନ୍ତି ମୁଇଁ ଦେବ ଦିବାକର ପ୍ରୀତି ଦାନ ରମଣିବର ଆଉ ଏଇ ପୁଷ୍ପ କାନନ। ଆଜ୍ଞା, ଶୁଣି ଲଜ୍ଜା ଭୟ ମନୁ କୁମାରୀ ଚଞ୍ଚଳ ପାଦ ଯିବାକୁ ବାହାରି ମନରେ ବିଚାର କରି।
ଆସିଲେ ଶିବ ପାର୍ବତୀ ମୋହର ଦେଖିଣ ଗତି। ହରସ ବୀଣା ଦେଲେ ବୀଣା ପାଣି, ବୀଣାକାର ନାମ ହୋ ବଖାଣି, ଗୀତେ ଚକ୍ରଧର ଗଣି। ଶୁଣ ସୁଜନ ଦେଇ ମନ କନ୍ୟା କଳ୍ପବଟ ଭଗବାନ କାରୁଣ୍ୟର ଜଳ ଘଟି ରହିଥିଲା ଯେ ହୋଇଥିଲା ସର୍ବ। ଆଜ୍ଞା, ଖଣ୍ଡିତ ହେଲା ଖଣ୍ଡିତ ବ୍ରହ୍ମ, ଖଣ୍ଡ ଖଣ୍ଡ ବେଦ ଖଣ୍ଡ ହୋଇଲ, ଖେଳତା ଗିରିଶ ହୋଇ ଖେଳା କରିବାକୁ ତିନି ପୁତ୍ର ଜାତ ଯେ କଲେ ଦେବ ଭାବ। ଆଜ୍ଞା, ଗୁରୁ ବ୍ରହ୍ମା ବିଷ୍ଣୁ ଶିବଙ୍କୁ କହି ରୁଦ୍ର ରୁଦ୍ର ନାମ ଦେଲେ ବୁଝାଇ, ଗଠିତ କର ଶ୍ରୀ ସାର ଗୁରୁ ଆଜ୍ଞା ପାଇ ହେ
ଗୁରୁ ଆଜ୍ଞା ପାଇ।
ତିନି ସଭାଦର ଯେ ଗଲେ ନିଜ ନିଜ। ଆଜ୍ଞା, ଘଷିଲା ନିଜେ ଅଙ୍ଗେ ବିଷ୍ଣୁ ଦେବ ଘୋର ନାଦ ବେନି ଦାନବ ଜନ ଘୋର ଜଳ ଆଣ୍ଠୁ ଆଣି ଘରଣୀ କୁଆସାଏ କରିବାରୁ ମଧୁତେ ବୈଶବାକୁ ତମେ। ଆଜ୍ଞା, ଉତ୍ଥାନ ପଡ଼ିବେନି ଲକ୍ଷ୍ୟବଧ ଉପରେ ଭାସେ ନବଖଣ୍ଡ ସେ କୁଶତକେ ନାରାୟଣ ମୁଖେ କରି ଲୟ ନିରାକାର ବ୍ରହ୍ମାଣ୍ଡେ ଗୁରୁଙ୍କୁ କଲେ। ଆଜ୍ଞା, ଚତୁର ଆନନେ ପାଶେ ଡାକିଲେ 14 ବ୍ରହ୍ମାଣ୍ଡ ହୋଇଲେ 84।